ଜିଲ୍ଲାର ବିଭିନ୍ନ ଧାନମଣ୍ଡି ଉଦ୍ଘାଟନ ହେବାର ସପ୍ତାହେରୁ ଅଧିକ ସମୟ ବିତିଲାଣି। ହେଲେ ଏପର୍ଯ୍ୟନ୍ତ ସଂଗ୍ରହ ହୋଇପାରୁନି ଚାଷୀଙ୍କ ଧାନ। ଏ ସମସ୍ୟା ହେଉଛି ନୟାଗଡ଼ ଜିଲ୍ଲାର ବିଭିନ୍ନ ଧାନମଣ୍ଡିରେ। ସପ୍ତାହକ ମଧ୍ୟରେ କାଁ ଭାଁ ମାତ୍ର ଦିନ କେଇଟା ଯାହା ଖୋଲାଯାଇଥିଲା କିଛି ମଣ୍ଡି। ଏପଟେ ମଣ୍ଡିରେ ଧାନ ଦେଇପାରୁନଥିବାରୁ ଅଭାବୀ ଧାନ ବିକ୍ରିର ଶିକାର ହେଲେଣି ଚାଷୀ। 8ଟି ବ୍ଲକରେ ଦଲାଲ ଚାଷୀଙ୍କୁ ଭ୍ରମିତ କରି ଲୁଟୁଥିବା ଅଭିଯୋଗ ହୋଇଛି। ଚାଷୀଙ୍କଠାରୁ ଧାନ କୁଇଣ୍ଟାଲ ପିଛା 12ରୁ 1400 ଟଙ୍କାରେ ଦଲାଲ କିଣୁଥିବା ଅଭିଯୋଗ ହୋଇଛି। ଫଳରେ ଧାନ କୁଇଣ୍ଟାଲ ପିଛା ଚାଷୀ 500ରୁ ଅଧିକ ଟଙ୍କା କ୍ଷତି ସହୁଛନ୍ତି। ଚଳିତ ବର୍ଷ ଭଲ ଧାନ ଫସଲ ହୋଇଥିବାରୁ ଚାଷୀ ଅନେକ ଆଶା କରିଥିଲେ, ମଣ୍ଡି ଖୋଲିଲେ ଧାନ ବିକ୍ରି କରି ଋଣ ଶୁଝିବେ। କିନ୍ତୁ ମଣ୍ଡି ନ ଖୋଲିବାରୁ ଅମଳ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଏପଟେ ତୁରନ୍ତ ମଣ୍ଡି ଖୋଲା ନଗଲେ ଆଗକୁ ଆନ୍ଦୋଳନ ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ।
ଆମେ ଚାଷୀ ଧାନ କାହାକୁ ଦେବୁ? ମଣ୍ଡିକି ମଣ୍ଡି ଖୋଲିବ ଖୋଲିବ କହୁଛନ୍ତି, ଖୋଲିଲେ ଦେବୁ। ହଁ, ଦେବୁ, ଅପେକ୍ଷା କରିଥିବୁ, ଆଉ କ'ଣ କରିବୁ? ବେଗାବେଗି ସବୁଆଡ଼େ ମଣ୍ଡି ଖୋଲା ହେଲାଣି, ଆମର ଏଠି ଚାଲିବ ବୋଲି ସମ୍ମିଳନୀ କରିଛନ୍ତି। କେଉଁଦିନ ଚାଲିବ, କ'ଣ ହେବ ତା ଠିକ୍ ଠିକଣା ନାହିଁ।
ଏଠି ପ୍ରଶାସନ ଜାଣିଶୁଣି ଅବହେଳା କରୁଛି ଚାଷୀଙ୍କି। ଟଙ୍କାଟା ଚାଷୀର ଏମାନେ ଲୁଟିକି ଖାଉଛନ୍ତି। କାହିଁକି ଖାଉଛନ୍ତି? ଏ ସମସ୍ତେ ଭାଗ ବାଣ୍ଟି ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତେ ଭାଗ ବାଣ୍ଟୁଛନ୍ତି।
ମଣ୍ଡିରୁ ଧାନ ଉଠାଇବା ପାଇଁ ଜିଲ୍ଲାର 17 ଜଣ ମିଲର ପଞ୍ଜୀକୃତ ହୋଇଛନ୍ତି। ଜିଲ୍ଲାର 167ଟି ଧାନ ମଣ୍ଡି ଖୋଲିବା ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ହେଲେ ମିଲରମାନଙ୍କ ପୂର୍ବବର୍ଷ ବକେୟା ରାଶି ଥିବାରୁ ସେମାନେ ଅସହଯୋଗ କରୁଥିବା ଜଣାପଡ଼ିଛି। ଏପଟେ ଜିଲ୍ଲାପାଳ କହିଛନ୍ତି, ଧାନ ମଣ୍ଡି ଖୋଲିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ନଚେତ୍ ବିକଳ୍ପ ବ୍ୟବସ୍ଥା କରାଯିବ।
ତାଙ୍କୁ ଗୋଟେ ଜିନିଷ କହିଲୁ ଯେ ଆମକୁ ଫାଇନାଲ୍ ପେମେଣ୍ଟ ଦିଆଯାଉ, ଆଉ ଯେଉଁଟା ଅଖା କାଟୁଛନ୍ତି ସେ ଅଖା କଟା ନଯାଉ, ଆମକୁ ପେମେଣ୍ଟ ଦେଲେ ଆମେ ଧାନ ଉଠେଇବୁ।
କୌଣସି ଚାଷୀଙ୍କୁ ଅଫିସକୁ ଆସିବା ଦରକାର ନାହିଁ ଯେ ତାଙ୍କର ଟାର୍ଗେଟ୍ ନାହିଁ କହିକି। ଯେହେତୁ ଆମେ ଅଲରେଡ଼ି 100% ଟାର୍ଗେଟ୍ ଦେଇଦେଇଛୁ ସୋସାଇଟିକୁ, ତ ସୋସାଇଟିର ବର୍ତ୍ତମାନ କାମ ସେ ଚାଷୀଙ୍କ ଠାରୁ ତାଙ୍କର ଧାନ କ୍ରୟ କରିବା କଥା। ଏଇଟା ସମବାୟ ବିଭାଗ ହିଁ କହିପାରିବେ କାହିଁକି ସେମାନେ ମଣ୍ଡି ଖୋଲି ପାରୁନାହାନ୍ତି।
ମିଲର ମାନଙ୍କର ଗୋଟେ ଡିସକଣ୍ଟେଣ୍ଟମେଣ୍ଟ ଥିଲା, ତାଙ୍କର ଯେଉଁ ଏରିୟର ଡ୍ୟୁଜ୍ ଅଛି ତାକୁ ନେଇକି ଯେଉଁ ଡିସକଣ୍ଟେଣ୍ଟମେଣ୍ଟ ଥିଲା, ସେଇଟା ବର୍ତ୍ତମାନ ସର୍ଟ ଆଉଟ୍ ହେଇଯାଇଛି ଏବଂ ଏବେ ଫୁଲ୍ ସ୍କେଲ୍ରେ ଆପଣ ମିଲ୍ ପ୍ରୋକ୍ୟୁରମେଣ୍ଟ ଚାଲିବ। ଫୁଲ୍ ସ୍କେଲ୍ରେ ଯଦି ମିଲ୍ ନ ଚାଲିଲା, ଆମର ଯଦି ପ୍ରୋକ୍ୟୁରମେଣ୍ଟ ନ ଚାଲିଲା, ଆମେ ଯେଉଁଟା ଅଦର ଅଲ୍ଟରନେଟିଭ୍ ଆମ ପାଖରେ ଆଭେଲେବଲ୍ ଅଛି, ଆମେ ସେଇଟାକୁ ୟୁଜ୍ କରିବୁ।
ଏପଟେ ନୂଆପଡ଼ା ଖଡ଼ିଆଳ ବ୍ଲକରେ ବି ସମାନ ଅବସ୍ଥା। ବିଭିନ୍ନ ଧାନମଣ୍ଡିରେ ଶହ ଶହ ଧାନ ବସ୍ତା ଏମିତି ପଡ଼ି ରହିଛି। ଲାଞ୍ଜି ଧାନମଣ୍ଡିରେ ସପ୍ତାହ ହେଲାଣି ଧାନ ବିକ୍ରି ପାଇଁ ଚାଷୀ ଅପେକ୍ଷାରେ ଅଛନ୍ତି। ଡୁହାଝର ପେକ୍ସ ଅଧୀନରେ ଆସୁଥିବା ଲାଞ୍ଜି ଧାନମଣ୍ଡି ଡିସେମ୍ବର 5ରୁ ଆରମ୍ଭ ହୋଇଛି। 251 ଜଣ ଚାଷୀ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ 74 ଜଣ ଚାଷୀଙ୍କଠାରୁ ଧାନ କିଣାଯାଇଛି। ମିଲର୍ସମାନେ ଆସୁନଥିବାରୁ ଅନ୍ୟମାନଙ୍କ ଧାନ ଉଠିପାରୁନଥିବା ଅଭିଯୋଗ ହୋଇଛି। କେବଳ ଧାନ ବିକ୍ରି ସମସ୍ୟା ନୁହେଁ, କଟନୀ ଛଟନୀକୁ ନେଇ ମଧ୍ୟ ଅଭିଯୋଗ ରହୁଛି। ଏପଟେ ଡୁଆଝର ପ୍ୟାକ୍ସ ସମ୍ପାଦକ ଅବ୍ୟବସ୍ଥା କଥାକୁ ଅସ୍ୱୀକାର କରିବା ସହ ନିୟମ ଅନୁସାରେ ଧାନ କିଣାଯାଉଛି ବୋଲି କହିଛନ୍ତି।
ଯେନ୍ମାନ ଦଲାରୀ ମାନଙ୍କର ଧାନ ଆସୁଛି ଆଜ୍ଞା, ସେମାନଙ୍କର ଧାନ ବାର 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 ଯାଉଛି, ଆରୁ ଆମର କିସାନୀ ଧାନ ନେଇଯିବାର। କଟନୀ ଛଟନୀ 6-7 କିଲୋ 8 କିଲୋ ବି କାଟି ଦଉଛନ୍।
ଇ ଯେନ୍ 7 କିଲୋ 8 କିଲୋ କଟନୀ ଛଟନୀ ହଉଛେ ବୋଲୁଛନ୍, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏତ୍କି ମୋର ଚାଷୀ ବୃନ୍ଦ ସମସ୍ତେ ଅଛନ୍, ଆପଣ ପଚାରି ପାରନ୍ ସେମାନକେ, କୌଣସି ଲୋକର 6 କିଲୋ 7 କିଲୋ 8 କିଲୋ ଧାନ କଟିଂ ନି ହେବା। ଆମେ ଆମର ସରକାରର ଗାଇଡ଼ଲାଇନ୍ ବତଉଛେ, ଧାନର ମାନ ନିୟନ୍ତ୍ରଣ FAQ ଯେନ୍ଟାକି ଆନାଲିସିସ୍ କରି କରି ଆମେ ନେବାର କଥା, କିନ୍ତୁ ଚାଷୀ ଆମେ ଆନାଲିସିସ୍ କର୍ମୁ ବେଲେ ଅରାଜି। କାରଣ ହେଲା ଆନାଲିସିସ୍ FAQ ମାନର ଧାନ କୌଣସି ଚାଷୀ ଦେଇ ନେଇପାରେ।
ତେବେ ଚାଷୀଙ୍କ ସମସ୍ୟା କେବେ ସମାଧାନ ହେଉଛି ତାକୁ ହିଁ ଅପେକ୍ଷା। ନୟାଗଡ଼ରୁ ଜୟେନ୍ଦ୍ର ବେହେରା ଏବଂ ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।